ନମସ୍କାର। ଏଇଠି ଇଂଲଣ୍ଡରେ କ'ଣ ହୁଏ, ତାଙ୍କର ଫୁଟବଲ ସିଜନ୍ ପ୍ରିମିୟର ଲିଗ୍ ବୋଲି ମିଡ୍ ଅଗଷ୍ଟରୁ ମିଡ୍ ମେ ଯାଏଁ ଚାଲେ ସିଜନ୍ ପୁରା। 20ଟା ଟିମ୍ ପ୍ରିମିୟର ଲିଗ୍ରେ, ତାପରେ ଡିଭିଜନ୍ ସବୁ ଅଛି। ତ ସେଇ ମ୍ୟାଚ୍ ଆରମ୍ଭ ହୁଏ ଅଗଷ୍ଟ, ମିଡ୍ ଅଗଷ୍ଟରେ। ସେଥିପାଇଁ ଆମେ ଆଜି ଗୋଟେ ମ୍ୟାଚ୍ ଚାଲିଛି ଏବେ, ବ୍ରେଣ୍ଟଫୋର୍ଡ଼ ଲଣ୍ଡନର କ୍ଲବ୍ ଆଉ ଟୋଟେନହାମ୍, ଦୁଇଟା ଯାକ ଲଣ୍ଡନ କ୍ଲବ୍। ସେଇଟା ଦେଖିବାକୁ ଆମେ ଆସିଲୁ। ଏଇଠି ଗୋଟେ ପାଖରେ ପବ୍ ବୋଲି କୁହନ୍ତି। ଏଠି ପଛରେ ଏମିତି ତାଙ୍କର ଏମିତି ଡ୍ରିଙ୍କସ୍ କାଉଣ୍ଟର ଥାଏ, ସେମାନେ ବିକ୍ରି କରନ୍ତି ଆଉ ଖାଇବା ପାଇଁ ବି ମିଳେ। ଏଇଠି ବସିକିରି ଯାହା କିଣାକିଣି କରିକି ଖିଆ ପିଆ କରିକି ସାଙ୍ଗ ସାଥିରେ ଫ୍ୟାମିଲି ସହିତ ବି ଲୋକେ ଆସନ୍ତି। ଏଇଟା ବାହାରଟା। ଏମିତି ଲୋକେ ସବୁ ଆସିକି ସାଙ୍ଗସାଥି ସାଙ୍ଗରେ ଆସିକି ଖେଳ ଦେଖିବେ, ପ୍ଲସ୍ ଖିଆପିଆ କରିକି ଯାଆନ୍ତି। ଆଜି ରବିବାର ବି ଅଛି, ସେଥିପାଇଁ ଭିଡ଼ ଅଛି ଏବେ। ଏଇଟା ଯେହେତୁ ସ୍କଟଲାଣ୍ଡ, ଏଇଟା ଇଂଲଣ୍ଡର ମ୍ୟାଚ୍ ହେଉଛି ବୋଲି ଟିକେ କମ୍ ଅଛି ଇଂଲଣ୍ଡ କ୍ଲବ୍ର। କିନ୍ତୁ ଦେଖନ୍ତୁ, ବଡ଼ ବଡ଼ ସ୍କ୍ରିନ୍ ସବୁ ଅଛି, କିନ୍ତୁ ବହୁତ ଭିଡ଼ ହୁଏ ଏଇଠି ସବୁ ଖେଳ ମ୍ୟାଚ୍ ଦେଖିବା ପାଇଁ ବୋଲି। ଏଇଭଳିଆ ସବୁ ଆଟମୋସ୍ଫିୟର ଥାଏ ଏଇଠି। ଏଇଠି ଏଇଭଳିଆ ଅତି ସୁନ୍ଦର ସଜେଇକି ରଖିଛନ୍ତି। ଦେଖନ୍ତୁ, ସବୁ ଚାରିଆଡ଼େ ଟିଭି। ଏମିତି ତାଙ୍କର ଏଇଠି ସର୍ଭ କରନ୍ତି। ଏଇଠି ବହୁତ ବଢ଼ିଆ ସଜେଇକି ରଖିଛନ୍ତି। ଏଇଠି ସବୁ କାଉଣ୍ଟର ଅଛି, ସେମାନେ କିଣାକିଣି କରିକି ବହୁତ ବଢ଼ିଆ ସଜେଇକି ଅଛି ଏଇଟା ପବ୍ଟା। ଅତି ସୁନ୍ଦର, ବହୁତ ଲୋକ ଆସିକି ଆଜି ଖେଳ ଦେଖିବେ। ୟାପରେ ଅଛି ଲିଭରପୁଲ ଆଉ ଚେଲସି ବୋଲି ଦୁଇଟା ବଡ଼ କ୍ଲବ୍। ଭଲ ମ୍ୟାଚ୍ ହେବ ବୋଲି ବହୁତ ଭିଡ଼ ହେଇପାରେ ଏଇଠି। ଏମିତି ଏଇଠି ବିରାଟ ବଡ଼ ଏଇଠି ଗ୍ରେଟ୍ ୱେଷ୍ଟର୍ଣ୍ଣ ରୋଡ଼ ଗ୍ଲାସଗୋରେ ସବୁ ଲୋକ ବସିକି ଖେଳ ଦେଖୁଛନ୍ତି। ଏଇ ଯେଉଁ ହୋଟେଲ ପବ୍ ବୋଲି କୁହନ୍ତି, ଦେଖନ୍ତୁ ଏଇଠି ଏମିତି ସଜେଇକି ରଖିଛନ୍ତି। ଏଇଟା ଗୋଟେ ସବୁ ବଡ଼ ବଡ଼ ଏକ୍ସ ପ୍ଲେୟର ସବୁ, ସେଲ୍ଟିକ୍ ଲେଜେଣ୍ଡସ୍ 2019ର ଏମିତି ରଖିଛନ୍ତି। ଏ ଦେଖନ୍ତୁ, ମଦ ପିଇକିରି ସବୁ ଏଇଠି ଗ୍ଲାସ୍ ସବୁ ରଖିଛନ୍ତି ଏଇଠି। ଏଇଟା କିଏ ନାବିଟ୍ ଫର୍ ପ୍ରେସିଡେଣ୍ଟ କ'ଣ ସବୁ ବଢ଼ିଆ ସଜେଇକି ରଖିଛନ୍ତି। ଦେଖନ୍ତୁ, ମୁଁ ସ୍ଲୋଲି ସ୍ଲୋଲି ଦେଖେଇବି। ଏଇଠି କ'ଣ ସବୁ କର୍କ, ଟେନିସ୍ ବଲ୍ ଏସବୁ ରଖିଛନ୍ତି ଏମିତି। ଏଠି ସବୁ ୱାଇନ୍ ବୋଟଲ ସବୁ ଅଛି। ଏମିତି ବେସିକାଲି ଏମିତି ସଜେଇକି ରଖିଛନ୍ତି। ମୁଁ ସେମାନଙ୍କୁ ପଚାରିଲି ରେକର୍ଡ଼ କଲେ ହେବ କି, କହିଲେ ହଁ କରନ୍ତୁ, କିନ୍ତୁ ଆମକୁ ରଖନ ବୋଲି କହିଲେ। ମୁଁ ସେଇଭଳିଆ କଥା ହେଇକିରି ନେଇଛି। ସବୁ ଲୋକ ଆସିକିରି ଏମିତି ଏଇଠି ବସିକିରି ଏନ୍ଜୟ କରୁଛନ୍ତି। ଏଇଠି ଏମିତି ଟ୍ୟାପ୍ ଯାକ ଅଛି, ସେ ଉପରେ ଯେଉଁ ଦେଖୁଛନ୍ତି ହ୍ୟାଣ୍ଡେଲ୍ ଭଳିଆ ଅଛି, ସେଇଠୁ ତଳକୁ କରିକିରି ମଦ ଦିଅନ୍ତି। ଏଇଠି ସବୁ ଏମିତି ବାଣ୍ଟନ୍ତି। ଏଇଠି କିଣିବା ମାନେ ବାଣ୍ଟନ୍ତି ନାହିଁ, କିଣିବାକୁ ପଡ଼ିବ। ଏମିତି ସବୁ ସଜେଇକି ରଖିଛନ୍ତି ଏମିତି ବଢ଼ିଆ। ଏଇଠି ଏମିତି ଉପରକୁ ଯିବାକୁ ହେଲେ ଅଛି, ଉପରେ ହେଲେ ଅଛି। ଦେଖନ୍ତୁ, ମେଜ୍ ବୋଲି ରଖିଛନ୍ତି ଏମିତି। ଏମିତି ଦୁଇପଟେ ରାସ୍ତା, ଏଇପଟେ ଗୋଟେ ଅଛି ପାହାଚ, ଏଇପଟେ ହେଲେ ଗୋଟେ ଅଛି। କାର୍ପେଟ୍ ଫାର୍ପେଟ୍ ପକେଇକି ବହୁତ ବଢ଼ିଆ ରଖିଛନ୍ତି। ଟଏଲେଟ୍ ତଳେ ଅଛି ବୋଲି ଲେଖିଛନ୍ତି। ଏଠି ଏମିତି ସଜେଇକି ରଖିଛନ୍ତି ବଢ଼ିଆ, ବହୁତ ବଢ଼ିଆ କାମ କରୁଛନ୍ତି ଏଠି। I'm not recording you.
No, I was wondering what you were doing. What was you doing?
I am a YouTuber, so I'm just recording. I'm not recording you. Don't worry.
Sorry, don't you worry. I couldn't care less. Don't worry, my friend.
I'm from India, and it goes to all the villages in India. They look how it is. I live in London. I'm here for 2 weeks, more than 2 weeks actually.
Ah, good. Enjoy it.
Yeah.
That's good news.
Yeah. ଏଇ ଯେଉଁ ରାନ୍ଧୁଛନ୍ତି, ସେମାନେ ନିଜ ପାଇଁ ରେକର୍ଡ଼ କଲେ ଟିକେ ବ୍ୟସ୍ତ ହେଇଯାଆନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କହିଲି ଯେ ମୁଁ ରେକର୍ଡ଼ କରୁନି ଆଉ ତମମାନଙ୍କର, ଖାଲି ମୁଁ ଏଇଠି ଆସିଛି, ଇଣ୍ଡିଆରୁ ଆସିକି ଏମିତି ରେକର୍ଡ଼ କରୁଛି ବୋଲି କହିଲି। ଦେଖନ୍ତୁ, ଏଇଠି ବଢ଼ିଆ ସବୁ କାମ କରୁଛନ୍ତି ଏମିତି। ଆଉ ଏଇଠି ଏମର୍ଜେନ୍ସି ଏକ୍ଜିଟ୍, ମାନେ ନିଆଁ ଲାଗିବ କ'ଣ ବୋଲି ସୋଫା ଫୋଫା ପକେଇ ମସ୍ତ ରଖିଛନ୍ତି ଏଇଠି। ଏଇଠି ଚେୟାର ଟେବୁଲ୍ ଏମିତି ସବୁ ପଡ଼ିଛି। ଏମିତି ଏମାନେ ସବୁ ସର୍ଭ କରନ୍ତି ଏମାନେ ସବୁ। ଏଇଠି ଉପରେ କିଚେନଟା ଅଛି, ରନ୍ଧାରନ୍ଧି କରୁଛନ୍ତି। ଉପରେ ଏମିତି ତଳର ଭ୍ୟୁ ପୁରା। ଏଠି ଗୋଟେ ଲୋକଟା ତାର ବସିକି କାମ ବି ଚଲେଇଛି ଏଇଠି ଆସିକିରି। ଏମିତି ସଜାସଜି କରି ରଖିଛନ୍ତି ଏମିତି ସବୁ।
କାସିନୋ ମେସିନ୍ ଅଛି ଏଠି। ଏ ତଳେ ଟଏଲେଟ୍ ଆଉ ଏମିତି ବାହାର ପଟୁ ଏମିତି ଦୃଶ୍ୟ ଏଠି, ମାନେ ଏଇଠି ବସି ଖାଇପାରିବେ। ଏଇଟା ରାସ୍ତାଟା, ରାସ୍ତାର ବାହାର ପଟ ଏଇଟା। ଏଇଠି ଯେଉଁମାନେ ଅଳ୍ପ ସମକ୍ଷମାନଙ୍କ ପାଇଁ ଟଏଲେଟ୍ ଅଛି ଏଇଠି। ପୁରା ସଫା ସୁତୁରା, ଏକଦମ ଚକ୍ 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 ଚକ୍। ମାନେ ଯେକୌଣସି ଆପଣ ଛୋଟ ଛୋଟ ଜାଗାକୁ ଗଲେ ବି ଏଇଭଳିଆ ରଖିଥାନ୍ତି। ଏଇଠି ଟଏଲେଟ୍ ବି ଦେଖନ୍ତୁ କେମିତି ଚକ୍ ଚକ୍ କରି ରଖିଛନ୍ତି। ସାଉଣ୍ଡଟା ଭଲ ଆସୁଥିବ, କାହିଁକିନା କେହି ନାହାନ୍ତି। ତ ଏ ଟଏଲେଟ୍କୁ ଆସିଛି ମୁଁ, କେହି ନାହାନ୍ତି ତ ମୁଁ ଦେଖିଲି ଟିକେ ରେକର୍ଡ଼ିଂ କରିଦେବି ବୋଲି। ଏମିତି ପୁରା ବଢ଼ିଆ ସଜେଇକି ରଖିଛନ୍ତି, ସଫା ସୁତୁରା, ମାନେ ମାନିବାକୁ ପଡ଼ିବ। ଯେକୌଣସି ଜାଗାରେ ଛୋଟିଆ ହୋଟେଲ ଗୋଟେ, ସେଇଥିରେ ବି ଦେଖନ୍ତୁ କେମିତି କେତେ ସଫା ପୁରା ଏକଦମ। ଏଇଟା ଅଟୋମେଟିକ୍ ଫ୍ଲସ୍ ହେଉଥିବ ୟୁରିନ୍ କଲା ପରେ, ମାନେ ଜେଣ୍ଟସ୍ ଟଏଲେଟ୍ ଏକଦମ ସଫା ସୁତୁରା କରିକି ମାନେ ଟାଇଲ୍ ଫାଇଲ୍ ଲଗେଇକି ବହୁତ ବଢ଼ିଆ ରଖିଛନ୍ତି। ଏଇଟା ସେଇ କୁପର୍ସ ବୋଲି ମୁଁ ଯେଉଁ ବସିକିରି ଆଜି ଖେଳ ଦେଖିବାକୁ ଆସିଛି। ମୁଁ ଦେଖାଉଛି ଚାଲି ଚାଲି ଗଲେ କେମିତି ଦେଖାଯାଉଛି ତାର ବାହାରୁ। ଏଭଳିଆ ଗୋଟେ ପୁରୁଣା ବିଲ୍ଡିଂରେ ଗ୍ରେଟ୍ ୱେଷ୍ଟର୍ଣ୍ଣ ରୋଡ଼ ନମ୍ବର 499 ବୋଲି ଅଛି। ତା ଏଣ୍ଟ୍ରାନ୍ସଟା ଏଇଭଳିଆ ଅଛି ଏମିତି ପଶିବା ପାଇଁ। ଏଇଠି ବି ଲେଖା ହେଇଛି କୁପର୍ସ ବୋଲିକି। ସେ ହୋଟେଲର ନାଁ କୁପର ଆଣ୍ଡ କୋ ବୋଲିକି ଏଠି ରାସ୍ତାରେ ବି ସେମାନେ ବାହାରେ ଲଗେଇ ଦେଇଛନ୍ତି। ଏମିତି ବାହାରେ ଏମିତି ତାଙ୍କର ଏଣ୍ଟ୍ରାନ୍ସଟା ଏଇଭଳିଆ ଅଛି। ଏମିତି ତାଙ୍କର କ'ଣ ସବୁ ଅଫର୍ ସବୁ କ'ଣ ସବୁ ମ୍ୟାଚ୍ ଫ୍ୟାଚ୍ ହେବ, ଫୁଟବଲ୍ ମ୍ୟାଚ୍, ମାନେ ଲୋକେ ଆସିକି ଦେଖିବେ, ତାଙ୍କର ବି ଗୁଡ଼ାଏ ବିକ୍ରି ହେବ, ଲାଭ ହେବ ବୋଲି ଏଇଭଳିଆ ଲଗେଇଥାନ୍ତି। ତ ଏମିତି ତାଙ୍କର ସାହିଟା ବାହାରେ ଅଛି ଏଇଠି। ଆମେ ଏମିତି ସବୁ ସେଇ ଯେଉଁ ଗ୍ରେଟ୍ ୱେଷ୍ଟର୍ଣ୍ଣ ରୋଡ଼ ବୋଲି ଲୋକେ ଯେହେତୁ ଆଜି ୱିକେଣ୍ଡ ଅଛି, ତ ଯିଏ ଯାହାର ସେଲିବ୍ରେଟ୍ ମାନେ ବାହାରେ ଆସିକି ମଜା କରୁଛନ୍ତି। ଏମିତି ଚଳଚଞ୍ଚଳ ୱାର୍ଡ଼ଟା ମୁଁ ବହୁତ ୟୁଜ୍ କରୁଛି। ଏମିତି ଅଛି ସବୁ ବାହାରେ। ତ ଆଜି ଏମିତି ଆମେ ଯାଇକି ବି ମ୍ୟାଚ୍ ଦେଖିଲୁ, ଫୁଟବଲ୍ ମ୍ୟାଚ୍। ଏଇଠିର ଇଂଲଣ୍ଡର ପ୍ରିମିୟର ଲିଗ୍ ଆରମ୍ଭ ହେଲା ଏଇ ୱିକେଣ୍ଡରେ, ଫାର୍ଷ୍ଟ ମେ ମିଡ୍ ୱିକ୍ ଯାଏଁ ଚାଲିବ। ଏଇଭଳିଆ ସବୁ ଏମିତି ଏଠିର ଲୋକମାନେ ସବୁ ଏଇଭଳିଆ ସବୁ ତାଙ୍କର ଏନ୍ଜୟ କରନ୍ତି। ଆଗରେ ଲୋକଟା ପୁରା ଟାଟୋ ଫାଟୋ କରିକି ଧୁମ୍ ଗପୁଛି। ଏଇଟା ମଦ ଫଦ ପିଇଦେଲାଣି, କ'ଣ କ'ଣ ଖାଉଛି ସବୁ, ବହୁତ ଜୋରରେ ଗପୁଛି। ଏଇ ଲୋକମାନେ ବସିକି ସବୁ ବଢ଼ିଆ ଦେଖନ୍ତୁ, ଫୁଟବଲ ଆରମ୍ଭ ହେଇଯାଇଛି ଲିଭରପୁଲ। ଆଉ ଦେଖନ୍ତୁ ଏଇଠି ଉପରେ ପୁଟି ୱାର୍କ ସବୁ ହେଇଛି ବଢ଼ିଆ ସିଲିଂରେ ଏମିତି ସବୁ କାମ ହେଇଛି। ଏଠି କ'ଣ ସାଣ୍ଡଲିୟର ନା କ'ଣ କହୁଛନ୍ତି, ଏଟା ସାଣ୍ଡେଲ ନା କ'ଣ ଜଣା ନାହିଁ, ଯାହା ବି କହୁଛନ୍ତି ଏମିତି ସବୁ କାମ ହେଇଛି ବଢ଼ିଆ। ପୁରା ସିରିୟସ୍ ହେଇକି ଦେଖୁଛି ସେ ଲୋକଟା, ଟୋପିଟା ଉଲ୍ଟା କରି ପିନ୍ଧିଛି, ତା ଟିମ୍ ହାରୁଥିବ ସେଥିପାଇଁ। ଆଉ ଗୋଟେ ବି ଚଷମା ଲଗେଇ ଲୋକଟା ଅଛି। ପୁରା ଦେଖନ୍ତୁ କେମିତି ମଜି ଯାଇଛନ୍ତି ଖେଳ ଦେଖିବା ପାଇଁ ବୋଲିକି। ଫୁଟବଲ ପୁରା କ୍ରେଜି। ଦେଖନ୍ତୁ ପରିବାର ସହିତ ଲୋକେ ଆସିଛନ୍ତି ଏଠି, ବହୁତ ଫ୍ରେଣ୍ଡଲି। ମାନେ ଏଇଟା ଏମିତି ମଦ ପିଇଲେ ବି କିଛି ନାହିଁ, ଏଇଟା ନର୍ମାଲ ଏଇଠି। ଏଠି ଗୋଟେ ଲୋକ ତାର ମାନେ ପୋଷା କୁକୁରକୁ ଧରିକି ଆସିକି ବହୁତ ସମୟ ହେଲା ଅଛି ଏଠି। ଏଠି ଦେଖନ୍ତୁ କେତେଟା ଗ୍ଲାସ୍ ଅଛି, ଗୋଟେ 8ଟା ଖଣ୍ଡେ ଗ୍ଲାସ୍ ଅଛି, ସେମାନେ ପିଇକିରି ରଖିଛନ୍ତି ଏଇଠି। ଆମର ଏଠି ଯେମିତି ଚଲା ପାଣି ନହେଲେ ପଣା ପିଇଲା ଭଳିଆ, ଚାହା ପିଇଲା ଭଳିଆ ଏଇଠି ଏମିତି ବିୟର ମଦ ପିଇ ପିଇ ଏମାନେ ଖେଳ ଦେଖିକିରି ଏନ୍ଜୟ କରୁଛନ୍ତି। ମୁଁ ଏବେ ମୋ ଟେବୁଲରେ ଏମିତି ରଖିକିରି ରେକର୍ଡ଼ କରୁଛି। ଦେଖିବା କ'ଣ କ'ଣ କିଏ କେମିତି ସବୁ ମସ୍ତି କରୁଛନ୍ତି ପିଲାମାନେ। ଏଇଟା ଗୋଟେ ସାଙ୍ଗ ଆମର ଗୋଟେ। ଏଇ ପୋଷା କୁକୁର ଦୁଇଟା ଖେଳୁଛନ୍ତି, ଦେଖନ୍ତୁ କେମିତି ବଢ଼ିଆ। ପୁରା ତାଙ୍କର ବସିକି ଏଇଠି ଆସିକି ଘଣ୍ଟା 2 ଘଣ୍ଟା ହେଲା ତାଙ୍କର ଖେଳ ଚଲେଇଛନ୍ତି ବଢ଼ିଆ।
ଦେଖନ୍ତୁ, ଦୂରରେ ଦୁଇଟା ଝିଅ ବି ଅଛନ୍ତି ଏଇଠି। ମାନେ ଝିଅମାନେ ବି, ସ୍ତ୍ରୀ ଲୋକମାନେ ପୁରା ପ୍ରପର୍ ଆସିକି ଏଇଠି ଖେଳ ଦେଖୁଛନ୍ତି। ତାଙ୍କ ଭଲ, ସେମାନେ ବି ତାଙ୍କର ଭଲ ଟାଇମ୍ ଏନ୍ଜୟ କରୁଛନ୍ତି ଏଇଠି। ମାନେ ମୁଁ କହିବା କଥା ହେଲା ଯେ ସମସ୍ତେ ଏଇଠି ଇନକ୍ଲୁସିଭ୍। ଏଠି ଯିଏ ବି ଆସିକିରି ଏଇଠି ଖେଳ ଦେଖା ଦେଖି, ମାନେ କିଏ କିଏ ମନା ବି କରିପାରିବେନି। ଆଉ ସମସ୍ତେ ଆସିକି ଫ୍ୟାମିଲି ସହିତ, ନିଜ ପରିବାର ସହିତ ଆସିକି ନିଜେ ଯିଏ ଯାହାର ଏନ୍ଜୟ କରୁଛନ୍ତି। ଏ ଲୋକଟା ପୁରା ଖେଳରେ ମଜ୍ଜି ଯାଇଛି। ଚଷମା, ମୋବାଇଲ, ଚଷମା ଖୋଳ। ଦେଖନ୍ତୁ, ପୁରା ଟେନସନ୍। ତା ହାତ ଦେଖନ୍ତୁ, ପୁରା ମାନେ ଜଣା ନାହିଁ କେଉଁ ଟିମ୍କୁ ସିଏ ସପୋର୍ଟ କରୁଛି ଏଇଭଳିଆ। ଓହ ବାବରେ, ପୁରା ଗିଳି ପକେଇଲା ତାର ମ୍ୟାଚ୍। ଏଇଠି ଏମିତି ଖେଳ ଦେଖୁଛି। 1-1, ପୁରା ବୋରିଂ ମ୍ୟାଚ୍ ଚାଲିଛି, ମାତ୍ର ସିଏ ପୁରା ମାନେ ପୁରା ପଶିଯାଇଛି ଗେମ୍ ଭିତରେ, ତା ଖେଳ ଭିତରେ। ଏଇ ମ୍ୟାଚ୍ ସରିଗଲା, ଏବେ ସବୁ ଲୋକ ଯିଏ ଯାହାର ପଳେଇଲେ। 1-1 ଡ୍ର ହେଇଗଲା ଲିଭରପୁଲ ଆଉ ଏଇଟା। ତ ଏବେ ଆମେ ସରିଲା, ଏଇଠି ଯେଉଁ ଆସିଥିଲୁ ଆମେ ବି ମ୍ୟାଚ୍ ଦେଖିବାକୁ। ଆମେ ସେଇ ଆଙ୍କର ଯେଉଁ ଗୋରା ତ ଗୁଡ଼ାଏ ଖାନା ଅଛି, କିନ୍ତୁ ସେଇ ଯେଉଁ ଆଳୁ ଚିପ୍ସ ଯେଉଁଟା ଆଉ ଅନିଅନ୍ ରିଙ୍ଗ ବୋଲି ଗୋଟେ ଅନିଅନ୍, ମାନେ ପିଆଜକୁ ବେସନରେ ଦେଇକି ଭଜାଭଜି କରନ୍ତି ସେମାନେ, ତ ସେଇଟା ଖାଇଲୁ। ତ ସରିଲା ଏବେ ମ୍ୟାଚ୍ ସବୁ। ଆମେ ବର୍ତ୍ତମାନ 6:30, 7ଟା ହେଲାଣି ପାଖାପାଖି ରାତିର ଟାଇମ୍। ତ ଘରକୁ ଯିବୁ। ପୁଣି ଯେହେତୁ ଖରାଦିନ ଏଠି, ମେଘୁଆ ନାହିଁ, ଆଜି ଟିକେ ଖରା ଥିଲା ଦିନ ସାରା, ତ ସେଥିପାଇଁ ବହୁତ ବାହାରେ ବି ଆଲୁଅ ହେଇକି ଅଛି। ରାତି 10ଟା 11ଟା ଯାଏଁ ଆଲୁଅ ହେଇକି ରହିବ ଏଇଠି। ବହୁତ ମ୍ୟୁଜିକ୍ଟା ବି ବଢ଼େଇ ଦେଇଛନ୍ତି। ଆମେ ଯିବୁ ବର୍ତ୍ତମାନ ଘରକୁ। ଆପଣ ବୋଧହୁଏ ମୁଁ ଯାହା କରିବି ଆଜି ଲାଇକ୍ କରିବେ। ନୂଆ କିଛି ଗୋଟେ ଏଠି କେମିତି ମାନେ ଲୋକେ ରବିବାର ଶନିବାର କେମିତି ଆସିକି ବାହାରେ ରିଲାକ୍ସ କରନ୍ତି, ଘରେ ଖିଆପିଆ ନ କରିକି, ସେଇ ଉପରେ ମୋର କରିବା ପାଇଁ ଉଦ୍ଦେଶ୍ୟ ଥିଲା। ଆପଣମାନେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଦେଖାନ୍ତୁ ଘରେ ଆପଣ ପିଲା ଛୁଆ, ସାଙ୍ଗସାଥି, ବନ୍ଧୁବାନ୍ଧବ, କୁଟୁମ୍ବ ସମସ୍ତଙ୍କୁ ଦେଖାନ୍ତୁ ଆଉ ଭଲ ଲାଗିବ। ଏମିତି କେମିତି ଦେଖନ୍ତୁ ଇଂଲଣ୍ଡ ଆଉ ଗ୍ଲାସଗୋରେ କେମିତି ସେମାନେ ତାଙ୍କର ୱିକେଣ୍ଡ, ମାନେ ସପ୍ତାହର ଶେଷ ଦିନ ଶନିବାର ରବିବାର କେମିତି ସେମାନେ ବିତାନ୍ତି, ତା ଉପରେ ଏଇଟା ଗୋଟେ ଭଲ ଲାଗିବ। ଫୁଟବଲ ମ୍ୟାଚ୍, କ୍ରିକେଟ ମ୍ୟାଚ୍ ଯାହା ବି ଥାଏ, ସବୁ ଆସିକିରି ବାହାରେ ପିଲା ଛୁଆ, ନିଜର ପୋଷା କୁକୁର, ପେଟ୍ ବୋଲି ଯାଆନ୍ତି, ବିଲେଇ ଯାହା ବି ଆଣିକିରି ସେମାନେ ଏନ୍ଜୟ କରନ୍ତି ଏଠି ତାଙ୍କର ଲାଇଫ୍। ରହିଲି, ନମସ୍କାର, ବାଇ ବାଇ।